ଯାଞ୍ଚ ବେଳେ ବିପୁଳ ମଦ ଜବତ କଲା ପୋଲିସ, 3 ଜଣ ଗିରଫ ସହ ଅଟୋ ଜବତ। ପାର୍ବଣ ପୂର୍ବରୁ ବାରିପଦା ଟାଉନ ଥାନା ପୋଲିସ ଦ୍ୱାରା ବିପୁଳ ମଦ ଜବତ ହୋଇଛି। ସହରରେ ନାକା ଯାଞ୍ଚ ସମୟରେ ଦେଶୀ ମଦ ଜବତ କରିବାରେ ସଫଳ ହୋଇଛନ୍ତି। ଏଥିସହିତ ଉକ୍ତ କାରବାରରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ପୋଲିସ ଗିରଫ ସହ ଏକ ଅଟୋ ଜବତ କରାଯାଇଛି। ବାରିପଦା ଟାଉନ ଥାନା ପୋଲିସ ପକ୍ଷରୁ ପାଲବଣୀ ଅଞ୍ଚଳରେ ରାତ୍ରିକାଳୀନ ନାକା ଯାଞ୍ଚ ଜାରି ଥିବା ବେଳେ ବେଆଇନ ମଦ କାରବାର ନେଇ ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏକ ଅଟୋରେ ମଦ ନେଇ ଯାଉଥିବା ବେଳେ ସନ୍ଦେହରେ ଗାଡ଼ି ଅଟକାଇ ଯାଞ୍ଚ କରିବାରୁ ଦେଶୀ ମଦ ଜବତ ହୋଇଛି। ଚଢ଼ାଉ କରି 110 ଲିଟର ଦେଶୀ ମଦ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରାଯାଇଛି। ବେଆଇନ ମଦ କାରବାରକୁ ନେଇ ଥାନାରେ ଏକ ଅବକାରୀ ଆଇନ ଅନୁଯାୟୀ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। କଟପ୍ପା ଆଇନକୁ ଖୁଲମଖୁଲା ଭାବେ ଉଲ୍ଲଂଘନ କରାଯାଉଛି। ବାରିପଦା ସହର ସମେତ ଜିଲ୍ଲାବ୍ୟାପୀ ଶିକ୍ଷାନୁଷ୍ଠାନ ତଥା ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ କ୍ୟାନ୍ସର ରୋଗ ସୃଷ୍ଟିକାରୀ ଗୁଟକା, ସିଗାରେଟ ସମେତ ଅନ୍ୟାନ୍ୟ ତମାଖୁ ବେଧଡ଼କ ଭାବେ ବିକ୍ରୟ ହେଉଛି। ଏହାକୁ ରୋକିବା ପାଇଁ ଅପରେସନ ପ୍ରହାର ଅନ୍ତର୍ଗତ ପୋଲିସ ବିଭାଗ ପକ୍ଷରୁ ଜିଲ୍ଲାବ୍ୟାପୀ ଚଢ଼ାଉ ପ୍ରକ୍ରିୟା କରିଛନ୍ତି। ଏନଫୋର୍ସମେଣ୍ଟ ଟିମ୍ ବିଭିନ୍ନ ସ୍ଥାନରେ ଥିବା ହୋଲସେଲର ଓ ଦୋକାନରେ ଚଢ଼ାଉ କରି ଗୁଟୁକା ଓ ସିଗାରେଟ ଆଦି ବିକ୍ରି ନେଇ ଫାଇନ୍ ଆଦାୟ କରାଯାଇଛି। ଏହାକୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ଦୋକାନୀ, ହୋଲସେଲରମାନଙ୍କ ଉପରେ ଚଢ଼ାଉ କରାଯାଉଛି। ନିୟମ ଉଲ୍ଲଂଘନକାରୀ ପ୍ରତି ଦୋକାନୀଙ୍କଠାରୁ ଫାଇନ୍ ଆଦାୟ କରି ସଚେତନ କରାଯାଇଛି। ଆଗକୁ ଉକ୍ତ ନିୟମ ଉଲ୍ଲଂଘନ କରି ତମାଖୁ ବିକ୍ରୟ କଲେ ଅସାଧୁ ବ୍ୟବସାୟୀଙ୍କ କ୍ଷେତ୍ରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଜିଲ୍ଲାବ୍ୟାପୀ କଡ଼ାକଡ଼ି ନାକା ଯାଞ୍ଚ, ଗୋଟିଏ ଦିନରେ 4,56,000 ଟଙ୍କା ଆଦାୟ। ପାର୍ବଣ ପୂର୍ବରୁ ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାବ୍ୟାପୀ ନାକା ଯାଞ୍ଚ କଡ଼ାକଡ଼ି କରାଯାଇଛି। ବାରିପଦା ସମେତ ଜିଲ୍ଲାର ବିଭିନ୍ନ ଥାନାର ସୀମାନ୍ତବର୍ତ୍ତୀ ଓ ପ୍ରବେଶ ଓ ପ୍ରସ୍ଥାନ ଅଞ୍ଚଳରେ ଯାଞ୍ଚ କରାଯାଉଛି। ରାତ୍ରିକାଳୀନ ଗୋ ଚାଲାଣ, ମଦ ଚୋରା ଚାଲାଣ, ଲଘୁ ଖଣିଜ ଚାଲାଣ ଆଦି ରୋକିବାକୁ ଯାଞ୍ଚ କରାଯାଇଛି। ଗତ ରବିବାର ଗୋଟିଏ ଦିନରେ 343ଟି ଗାଡ଼ି ମଟର ଯାଞ୍ଚ କରାଯାଇ 4,56,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ସୂଚନା ପ୍ରଦାନ କରିଛନ୍ତି। ଟ୍ରାଫିକ୍ ନିୟମ ଅବମାନନା, 10ଟି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍, 11ଟି ଅବକାରୀ ମାମଲା ସମେତ 185 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହା ସହିତ ରାସଗୋବିନ୍ଦପୁର ଥାନା ଅଞ୍ଚଳରେ ଲଘୁ ଖଣିଜ ଚୋରା ଚାଲାଣ ଓ ମୋରଡ଼ା ଥାନା ଅଞ୍ଚଳରେ ବେଆଇନ କାଠ ଚୋରା ଚାଲାଣ ବେଳେ ଜବତ କରାଯାଇ ମାମଲା ରୁଜୁ ହୋଇଛି। ରବିବାର ଦିନ ବାଙ୍ଗିରିପୋଷି ବ୍ଲକ ଧବଣୀଶଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଟବେଡ଼ା ଗ୍ରାମର ଜିଆଳ ଜୁମିଦ ଜୁଆନ କ୍ଲବ ଆନୁକୂଲ୍ୟରେ ଇନ୍ଦି କରମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ସୁଦାମ ମାରାଣ୍ଡି ଯୋଗ ଦେଇଥିବା ନେଇ ସୂଚନା ମିଳିଛି। ସୋମବାର ଦିନ ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ ଜାମଶଳାଠାରେ ନିର୍ମାଣାଧୀନ ସ୍ୱାଗତ ତୋରଣ ଏବଂ ଆମ ମୟୂରଭଞ୍ଜ ମାଟିର ବରପୁତ୍ରମାନଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିର ତଦାରଖ କଲେ ସାରସକଣା ବିଧାୟକ ଭାଦବ ହାଁସଦା ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ତେବେ ଆମ ସଂସ୍କୃତି ଓ ଇତିହାସକୁ ପରବର୍ତ୍ତୀ ପିଢ଼ି ପାଇଁ ସୁରକ୍ଷିତ ଓ ସ୍ମରଣୀୟ କରିବା ଆମର ପ୍ରଧାନ ଲକ୍ଷ୍ୟ ବୋଲି ବିଧାୟକ ମହୋଦୟ ନିଜର ମତ ପ୍ରକାଶ କରିଛନ୍ତି। ସୋମବାର ଦିନ ରାଇରଙ୍ଗପୁର ସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦାନ କରିଥିଲେ। ତେବେ ଏହି ବୈଠକରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକ୍ରମର ବିସ୍ତୃତ ସମୀକ୍ଷା କରାଯାଇଥିଲା। ତେବେ ମନ୍ତ୍ରୀଙ୍କ ସହିତ ଏହି ବୈଠକରେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଏବଂ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ସାରସକଣା ବିଧାୟକ ଭାଦବ ହାଁସଦା, ଶିମିଳିପାଳ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନେନି, ଜିଲ୍ଲାପାଳ ହେମକାନ୍ତ ସୟ, ଏସ୍ପି ବରୁଣ ଗୁଣ୍ଟୁପାଲିଙ୍କ ସମେତ ସ୍ଥାନୀୟ ଅଧିକାରୀ, ଜଙ୍ଗଲ ବିଭାଗର କର୍ମଚାରୀ ଏବଂ ସମ୍ପୃକ୍ତ ପ୍ରତିନିଧିମାନେ ଉପସ୍ଥିତ ରହିଥିବା ବେଳେ ତାଙ୍କ ସହ ଗଠନମୂଳକ ଆଲୋଚନା କରାଯାଇଥିଲା।
ଜିଲ୍ଲାପାଳ ହେମକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ରାଇରଙ୍ଗପୁରଠାରେ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି ଯୁଗ୍ମ ଜନଶୁଣାଣି ଶିବିର। ତେବେ ଏହି ଶିବିରରେ ମୋଟ 123 ଗୋଟି ଅଭିଯୋଗର ଶୁଣାଣି କରି ସିଏମ୍ଆର୍ଏଫ୍ରୁ 2 ଜଣଙ୍କୁ ଓ ରେଡ୍କ୍ରସ୍ ପାଣ୍ଠିରୁ 2 ଜଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ତେବେ ଏହି ଶିବିରରେ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିବା ନେଇ ସୂଚନା ମିଳିଛି। ସୋମବାର ଦିନ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ ନିର୍ମାଣାଧୀନ ନୂତନ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହକୁ ଉପଜିଲ୍ଲାପାଳଙ୍କ ସହିତ ପରିଦର୍ଶନରେ ଯାଇ ନିର୍ମାଣ କାର୍ଯ୍ୟର ଅଗ୍ରଗତି ଅନୁଧ୍ୟାନ କରିବା ସହିତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ ହେମକାନ୍ତ ସାଇ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡର କୁସୁମୀ ବ୍ଲକ ଅନ୍ତର୍ଗତ ହାତବାଦଡ଼ା ହାଟ କମ୍ପ୍ଲେକ୍ସର ଉନ୍ନତିକରଣ କାର୍ଯ୍ୟ ନିରୀକ୍ଷଣ କରି କାର୍ଯ୍ୟ ସମ୍ପୂର୍ଣ୍ଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ନିମନ୍ତେ ସୋମବାର ଦିନ ଉପଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ହେମକାନ୍ତ ସାଇ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି।
17ତମ ବିଶ୍ୱ ସାକ୍ଷରତା ଦିବସ ଅବସରରେ ସୋମବାର ଦିନ ବାରିପଦା ଷ୍ଟାଡିୟମଠାରେ ମା ଅମ୍ବିକା ମହିଳା ମହାମଣ୍ଡଳ ଫେଡେରେସନ ମୟୂରଭଞ୍ଜ ଆନୁକୂଲ୍ୟରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ସାକ୍ଷରତା କେବଳ ଏକ ମୌଳିକ ଅଧିକାର ନୁହେଁ, ବରଂ ଦାରିଦ୍ର୍ୟ ଦୂରୀକରଣ ତଥା ଅସମାନତାର ଚକ୍ରକୁ ଭାଙ୍ଗିବା ପାଇଁ ଏକ ବଳିଷ୍ଠ ମାଧ୍ୟମ। ଏକ ସୁସ୍ଥ ସମାଜ ଗଠନ ଓ ସମୃଦ୍ଧ ରାଷ୍ଟ୍ର ନିର୍ମାଣରେ ମଧ୍ୟ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟକ୍ତିଟିଏ ଶିକ୍ଷିତ ହେବା ଦ୍ୱାରା ସମାଜରେ ସେ କେବଳ ସମ୍ମାନର ସହ ବଞ୍ଚେ ତା ନୁହେଁ, ବରଂ ଏହା ଆତ୍ମନିର୍ଭରଶୀଳ କରାଇବାରେ ସହାୟକ ହୋଇଥାଏ। ଆଜିର ଏକବିଂଶ ଶତାବ୍ଦୀର ଡିଜିଟାଲ ଯୁଗରେ ପ୍ରତ୍ୟେକ ଜିଲ୍ଲାରେ ସାକ୍ଷରତା ହାର ବଢ଼ାଇବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ଆଗେଇ ଆସିଛନ୍ତି। ଜାତୀୟ ଶିକ୍ଷାନୀତି, କିଶୋରୀ ଶକ୍ତି ଯୋଜନା, ସର୍ବଶିକ୍ଷା ଅଭିଯାନ ଭଳି ଅନେକ ପଦକ୍ଷେପ ମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ତେଣୁ ଆଜିର ଦିନରେ ଶପଥ ନେବା, ସମସ୍ତେ ସାକ୍ଷର ହେବା ଏବଂ ନିରକ୍ଷରତା ଲୋପ କରିବା ବୋଲି ମନ୍ତ୍ରୀ ନିଜେ ବକ୍ତବ୍ୟରେ କହିଥିଲେ।
ଆନ୍ଦୋଳନକୁ ଓହ୍ଲାଇବ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ। ଜିଲ୍ଲାପାଳ ଓ ମନ୍ତ୍ରୀଙ୍କୁ ବାରିପଦାଠାରେ ଦେଲେ ଦାବିପତ୍ର। ମୟୂରଭଞ୍ଜ ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ଦାବି ପୂରଣ ପାଇଁ ସୋମବାର ସନ୍ଧ୍ୟା ପ୍ରାୟ 7:30 ସମୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିବା ସହିତ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ବାରିପଦାରେ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟତଃ ଦାବିରେ 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରିରେ ଯୋଗ କରିବା ସହ 6 ଗୋଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ସରକାରୀ ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କ୍ୟାଡର ପୁନର୍ଗଠନ କରିବା, ହିନ୍ଦୀ, ସଂସ୍କୃତ ଏବଂ ଶାରୀରିକ ଶିକ୍ଷାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରାଜ୍ୟ କ୍ୟାଡରଭୁକ୍ତ କରିବା, 4200ରୁ 4600 ଓ 2800ରୁ 4200 ଏଣ୍ଟ୍ରି ପେ ପ୍ରଦାନ କରିବା ଏବଂ 2016 ବ୍ୟାଚ୍ର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ ହୋଇଥିବା ଦିନଠାରୁ ଆର୍ଥିକ ରାଶି ତଥା ଏରିୟର ପ୍ରଦାନ, ବଦଳି କାର୍ଯ୍ୟକୁ ଯଥାଶୀଘ୍ର ତ୍ୱରାନ୍ୱିତ କରିବା ଆଦି ଦାବି ପୂରଣ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାବି ଜଣାଇଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆସନ୍ତା ସେପ୍ଟେମ୍ବର 18 ତାରିଖରେ ରାଜ୍ୟ ସଂଘ ଦେଇଥିବା ଆନ୍ଦୋଳନ ଡାକରାରେ ସାମିଲ ହୋଇ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଓଡ଼ିଶାର ପଞ୍ଚମ ଅନୁସୂଚୀ ଅଞ୍ଚଳରେ ଏନ୍ଏସି ଗଠିତ ଘୋଷଣାକୁ ପ୍ରତ୍ୟାହାର ଦାବି ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର। ଆଦିବାସୀ ସେଙ୍ଗେଲ ଅଭିଯାନ ସହିତ ଅଲ୍ ଇଣ୍ଡିଆ ମାଝୀ ପାରଗାନା ମାଡ଼ୁଆ ଓଡ଼ିଶା ପ୍ରଦେଶ କମିଟି ପକ୍ଷରୁ ମହାମହିମ ରାଷ୍ଟ୍ରପତି, ଓଡ଼ିଶାର ରାଜ୍ୟପାଳ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକଙ୍କୁ ସୋମବାର ଦିନ ପ୍ରାୟ 12:30ରେ ଦାବିପତ୍ର ପ୍ରଦାନ କରାଯାଇଛି। ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସରେ ଓଡ଼ିଶା ସରକାରଙ୍କ ଦ୍ୱାରା 7 ଗୋଟି ନୂଆ ପୌରପାଳିକା ଓ 16 ଗୋଟି ଏନ୍ଏସି ଗଠିତକୁ ଘୋଷଣା କରାଯାଇଥିବା ବେଳେ ପଞ୍ଚମ ଅନୁସୂଚୀ ଅଞ୍ଚଳରେ ମଧ୍ୟ ଏନ୍ଏସି ଗଠନ କରିବାକୁ ଘୋଷଣା କରାଯାଇଛି। ତେବେ ଯଥାଶୀଘ୍ର ଉକ୍ତ ପଞ୍ଚମ ଅନୁସୂଚୀ ଅଞ୍ଚଳର ଏନ୍ଏସି ଗଠିତ ଘୋଷଣାକୁ ପ୍ରତ୍ୟାହାର କରାଯାଉ ବୋଲି ଦାବି କରାଯାଇଛି। ତେବେ ଓଡ଼ିଶାର ପଞ୍ଚମ ଅନୁସୂଚୀ ଜିଲ୍ଲାରେ ଏନ୍ଏସି ଘୋଷଣାକୁ ପ୍ରତ୍ୟାହାର କରାନଗଲେ ସେଙ୍ଗେଲ ସଂଗଠନ ନେତୃତ୍ୱରେ ଆଦିବାସୀ ସମାଜର ସହଯୋଗରେ ଆଇନର ଆଶ୍ରୟ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ବାରିପଦା ସେଙ୍ଗେଲ ଜୋନାଲ କମିଟିର ସଭାପତି ସହ ପ୍ରଦେଶ ସେଙ୍ଗେଲ ପାରଗାନା ନାରାୟଣ ମୁର୍ମୁଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ ବେଳେ ବାରିପଦା ଜୋନାଲ କମିଟିର ଉପସଭାପତି ବାହାଦୁର ମୁର୍ମୁ, ବାରିପଦା ଉପଖଣ୍ଡ ସେଙ୍ଗେଲ ସଭାପତି ବିକାଶ ଚନ୍ଦ୍ର ହେମ୍ବ୍ରମ, କପ୍ତିପଦା ଉପଖଣ୍ଡ ସେଙ୍ଗେଲ ପାରଗାନା ଉଦୟନାଥ ହେମ୍ବ୍ରମ, ମାଝିଆ ହାସଦା, ବୁଦ୍ଧିରାମ ଟୁଡୁ ପ୍ରମୁଖ ନେତାମାନେ ଉପସ୍ଥିତ ରହିଥିଲେ।
ଆନ୍ତର୍ଜାତୀୟ ସାକ୍ଷରତା ସପ୍ତାହ ପାଳନ ନେଇ ବାରିପଦାରେ ଜିଲ୍ଲାସ୍ତରୀୟ ସାଇକେଲ ଶୋଭାଯାତ୍ରା ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୋମବାର ଦିନ ପ୍ରାୟ 11ଟାରେ ସାକ୍ଷରତା ସପ୍ତାହ ପାଳନ ଅବସରରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ଏକ ସଚେତନତା ସାଇକେଲ ଶୋଭାଯାତ୍ରା ବାରିପଦାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ମାର୍ଗଦର୍ଶନରେ ଏହି ବିଶାଳ ସାଇକେଲ ଶୋଭାଯାତ୍ରାକୁ ଛଉପଡ଼ିଆଠାରେ ମୟୂରଭଞ୍ଜ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଉକ୍ତ ଶୋଭାଯାତ୍ରା ବାରିପଦା ସହରର ବିଭିନ୍ନ ହାଇସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ପ୍ଲାକାର୍ଡ ଓ ସ୍ଲୋଗାନ ମାଧ୍ୟମରେ ସଚେତନ କରିଥିଲେ। ଛଉପଡ଼ିଆ, ଷ୍ଟିଲ୍ ଗଲେଇ, ଜିଲ୍ଲାପାଳଙ୍କ ସମ୍ମୁଖ ରାସ୍ତା, ଗ୍ରାଣ୍ଡ ଛକ, ଏମ୍କେସି, ଫ୍ରେଜର ହଷ୍ଟେଲ, ବସଷ୍ଟାଣ୍ଡ ଦେଇ ପୁନଶ୍ଚ ଛଉପଡ଼ିଆରେ ସରିଥିଲା। ସହର ପରିକ୍ରମା ସମୟରେ ସାକ୍ଷରତା ସମ୍ବନ୍ଧୀୟ ବିଭିନ୍ନ ସଚେତନ ଧର୍ମୀ ସ୍ଲୋଗାନ ଦ୍ୱାରା ସାକ୍ଷର ଦେବା ଫଳରେ ଜଣେ କିଭଳି ଭାବେ ଉପକୃତ ହୋଇଥାଏ, ସେ ବିଷୟରେ ଅବଗତ କରାଇଥିଲେ। ଭାରତୀୟ ସ୍ଥଳବାହିନୀ ତରଫରୁ ବାରିପଦାରେ 3 ଦିନିଆ ଆଦର୍ଶ ସମନ୍ୱିତ ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟିତ। ଭାରତୀୟ ସ୍ଥଳବାହିନୀର ଷ୍ଟେସନ ହେଡକ୍ୱାର୍ଟର ବାଲେଶ୍ୱର ଚାନ୍ଦିପୁର ଅନସି ଓ ଜିଲ୍ଲା ପ୍ରଶାସନ ମୟୂରଭଞ୍ଜଙ୍କ ମିଳିତ ଆନୁକୂଲ୍ୟରେ ସୋମବାରଠାରୁ 3 ଦିନ ବ୍ୟାପୀ ବାରିପଦାର ଷ୍ଟେସନ ବଜାର ଆଶୀର୍ବାଦ ଛକ ନିକଟସ୍ଥ ବିବାହ ମଣ୍ଡପଠାରେ ଆଦର୍ଶ ସମନ୍ୱିତ ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ମଧ୍ୟପ୍ରଦେଶ ଅଞ୍ଚଳର GOC lieutenant colonel PS Shekhawat, brigadier Tejinder Singh Bawa, ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ ଓ ପ୍ରତିରକ୍ଷା ବିଭାଗର ଅନ୍ୟାନ୍ୟ ପଦସ୍ଥ ଅଧିକାରୀମାନେ ଯୋଗ ଦେଇଥିଲେ। ଉକ୍ତ ଶିବିରରେ ପୂର୍ବତନ ସୈନିକ, ବୀର ନାରୀ, ବୀର ମାତା ଏବଂ ତାଙ୍କ ପରିବାରର ପୀଡ଼ିତ ବ୍ୟକ୍ତିଙ୍କୁ ବିବିଧ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯିବ। ଉକ୍ତ ସ୍ୱାସ୍ଥ୍ୟ ସେବା ଶିବିରରେ ହାଇଟେକ୍ ହସ୍ପିଟାଲ ଏବଂ ଅନ୍ୟାନ୍ୟ ପ୍ରମୁଖ ହସ୍ପିଟାଲର ବିଭିନ୍ନ ବିଭାଗର ଡାକ୍ତର ବିଶେଷଜ୍ଞମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏଥିସହିତ ଅବସରକାଳୀନ ଭତ୍ତା, ECHS, ସ୍ପର୍ଶ ଇତ୍ୟାଦି ସମ୍ବନ୍ଧରେ ଆଇନଗତ ପରାମର୍ଶ ଦିଆଯିବା ସହିତ CSD କ୍ୟାଣ୍ଟିନର ବିଶେଷ ସୁବିଧା ମଧ୍ୟ ଉପଲବ୍ଧ ହେବ।
ତ ଇଏ retired person, army, ex army ମାନଙ୍କର ଯେଉଁଭଳି ଭାବରେ ଏଠି ହେଲ୍ଥ କ୍ୟାମ୍ପ କରାହେଇଛି ଏବଂ ତାଙ୍କର କ୍ୟାଣ୍ଟିନ୍ ମଧ୍ୟ ଆସିକି ଅଛି, ଇଏ ଗୋଟେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦର ପାତ୍ର। ସେମାନେ ଆକୁ ଆମ ଲୋକ ଯେଉଁ ମୟୂରଭଞ୍ଜରେ ବିଭିନ୍ନ ଜାଗାରେ ଅଛନ୍ତି, ସେମାନେ ଆସିକି ବିଭିନ୍ନ ପ୍ରକାର ଟେଷ୍ଟ ମଧ୍ୟ କରିପାରୁଛନ୍ତି। ଏଠି ଅର୍ଥୋ ବିଭାଗ, ମେଡ଼ିସିନ ବିଭାଗ, ଆପଣଙ୍କର I ବିଭାଗ ଏବଂ ଅର୍ଥୋପେଡ଼ିକ୍ସ ବିଭାଗ, ସ୍କିନ୍ ବିଭାଗ ଏବଂ ସବୁ ପ୍ରକାର ବିଭାଗ ତାଙ୍କର ଆସିଛି ଏବଂ ଟେଷ୍ଟ ମଧ୍ୟ ହେଉଛି, ମେଡ଼ିସିନ ଦେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ କ୍ୟାଣ୍ଟିନରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଅଛି। ଯାହା ଯାଇକି ବାଲେଶ୍ୱରରୁ ଆଣୁଥିଲେ, ଏଠି ସେମାନେ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ମୁଁ ଆଶା କରୁଛି ଏ ବ୍ୟବସ୍ଥା ଯଦି ଆମର ମୟୂରଭଞ୍ଜ ଜିଲ୍ଲାରେ ସବୁଦିନ ପାଇଁ ହୁଅନ୍ତା, ତାହେଲେ ଆହୁରି ଭଲ ହୁଅନ୍ତା, ଆମ ମୟୂରଭଞ୍ଜିଆ ମାନେ ଉପକୃତ ହୁଅନ୍ତେ। ସେ ପାଇଁ ନିଶ୍ଚିତ ଭାବରେ ଆମେ କେନ୍ଦ୍ର ସରକାର ପାଖରେ ଆପତ୍ତି କରିବା।
ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାର ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କଲେ ମନ୍ତ୍ରୀ। ସୋମବାର ଅପରାହ୍ନ ପ୍ରାୟ 4ଟାରୁ ସନ୍ଧ୍ୟା 6ଟା ଯାଏଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଗୃହ ଓ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମୀକ୍ଷା ବୈଠକରେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକଙ୍କ ସମେତ ରଜନୀକାନ୍ତ ବିଶ୍ୱାଳ ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ ବୈଠକରେ ମୁଖ୍ୟତଃ ଜିଲ୍ଲାରେ ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, NHAI ଅଧୀନରେ ନିର୍ମାଣାଧୀନ ରାସ୍ତାଘାଟର ନିର୍ମାଣ କାର୍ଯ୍ୟ ସହିତ ଏହାର ରକ୍ଷଣାବେକ୍ଷଣ ଉପରେ ସମୀକ୍ଷା କରିବା ସହିତ ପୂର୍ତ୍ତ, ଗ୍ରାମ ଉନ୍ନୟନ, ITDA ଅଧୀନରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ତଥା ଭବିଷ୍ୟତରେ ହେବାକୁ ଥିବା ପ୍ରସ୍ତାବିତ ଜନକଲ୍ୟାଣକାରୀ ପ୍ରକଳ୍ପଗୁଡ଼ିକର ରୋଡମ୍ୟାପ୍ ଓ କାର୍ଯ୍ୟ ଖସଡ଼ା ସମ୍ପର୍କରେ ସମ୍ପୃକ୍ତ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଶ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ଗୁରୁତ୍ୱାରୋପ କରୁଛନ୍ତି, ଯେମିତି ଦୁର୍ଗାପୂଜା ସମୟରେ କୌଣସି ରାସ୍ତା କି ଡ୍ରେନ୍ ଏସବୁ ଡ୍ରେନ୍ ସବୁ ରିପେୟାର ହେବ ଏବଂ ରାସ୍ତା ସବୁ ପଟୋଲ ରହିବନି, ସବୁ ପଟୋଲ ରିପେୟାର କରାଯିବ। ଆ ପାଇଁ ଗୁରୁତ୍ୱାରୋପ କରିବା ଏବଂ PWD, RD, ଆମର NH, NHI, ITDA ଏସବୁ ଡିପାର୍ଟମେଣ୍ଟକୁ ଆଜି ଆମେ ଡାକିଥିଲୁ ଏବଂ ତାଙ୍କୁ ଭଲ ଭାବରେ ରିଭ୍ୟୁ କଲୁ, ଯେମିତି ଏ କଥାକୁ ଗୁରୁତ୍ୱ ଦିଆଯିବ। ଏବଂ ଯେତେ ଘର ହେଉଛି, ମୁଁ ବିଭିନ୍ନ ଜାଗା ଘରକୁ ଯାଉଛି, ସ୍କୁଲ ଘର ହେଉ ବା ହଷ୍ଟେଲ ବିଲ୍ଡିଂ ହେଉ, ଆରେ ଆଜି ଯଦି ଘର ତିଆରି ହେଇଛି, 6 ମାସ ପରେ ପାଣି ଗଡ଼ିବ କି? ତେଣୁ ସେ ପ୍ରତି ମଧ୍ୟ ଗୁରୁତ୍ୱାରୋପ ଦିଆଗଲା, ଯେମିତି ଆଗାମୀ ଦିନରେ ଯେଉଁ ଘର ହେବ ସେଥିରେ ଖାଲି କଣ୍ଟ୍ରାକ୍ଟର ଦାୟୀ ହେବ ନାହିଁ, ଆ ଉପରେ ମଧ୍ୟ ଯିଏ ସେଠି ଯେଉଁ ଇଞ୍ଜିନିୟରିଂ ପର୍ସନ୍ ଯିଏ ଏନଗେଜ୍ ଥିବ ସିଏ ବି ମଧ୍ୟ ଦାୟୀ ହେବ। ତାପରେ ଅଧିକରୁ ଅଧିକ ଗୁରୁତ୍ୱ ଦେଇକି ଯେମିତି କନଷ୍ଟ୍ରକ୍ସନ୍ କାମ ସବୁ ଭଲ ହେବ, ରାସ୍ତାଠାରୁ ଡ୍ରେନ୍ ପର୍ଯ୍ୟନ୍ତ ତୁରନ୍ତ କେମିତି ଏ କାମ ସବୁ କରାଯାଇପାରିବ ତା ଉପରେ ଗୁରୁତ୍ୱାରୋପ କରାଗଲା। ଏବଂ ଆଗାମୀ ଦିନରେ ସଫେଇ କାର୍ଯ୍ୟକ୍ରମକୁ ଆହୁରି ଗୁରୁତ୍ୱର ସହିତ କେମିତି କରାଯିବ, ମଶା ତେଲ କେମିତି ପଡ଼ିବ, ବ୍ଲିଚିଂ କେମିତି ପଡ଼ିବ ଏବଂ ଲୋକଙ୍କର ଯାତାୟାତରେ ଯେମିତି କୌଣସି ପ୍ରୋବ୍ଲେମ୍ ନ ହେବ ତାପରେ ମଧ୍ୟ କୁହାଗଲା। NHI ଆସିଥିଲେ, ଯେଉଁଭଳି ଘାଟି ଉପରେ କୁହନ୍ତୁ ବା ଯଶୀପୁର ପାଖରେ କୁହନ୍ତୁ, ଯେଉଁ ରାସ୍ତାର କଣ୍ଡିସନ୍ ଅଛି ତାକୁ ତୁରନ୍ତ ପଟ୍ରୋଲ ରିପେୟାର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆଜି ତାଙ୍କୁ ଦିଆଯାଇଛି। ଯଦି ନ କରନ୍ତି, ବର୍ଷା ଛାଡ଼ିବାର ପରେ ପରେ କୁହାହେଇଛି, ନ କଲେ ପୁଣି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏତେ କାହାକି ଛଡ଼ାଯିବ ନାହିଁ, କାରଣ ଇଏ ଡବଲ ଇଞ୍ଜିନ୍ର ସରକାର, ନିଶ୍ଚିତ ଭାବରେ ଇଏ ଲୋକଙ୍କ ସରକାର। ଲୋକଙ୍କର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ସବୁ ପ୍ରକାର ବିଧି ବ୍ୟବସ୍ଥା ସରକାର କରୁଛନ୍ତି। କେନ୍ଦ୍ର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ତେଣୁ ଆ ଉପରେ ଆମେ ପୁରା ତଦାରଖ କରୁଛୁ ଏବଂ ଖୁବ୍ ଜଲ୍ଦି ଏସବୁ କାର୍ଯ୍ୟ କେମିତି ଶୀଘ୍ର ହେବ ଆ ଉପରେ ଗୁରୁତ୍ୱ।